ମାର୍ଚ୍ଚ 3 ତାରିଖରେ ଦୋଳ ପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ଆରମ୍ଭ ହେବ ଗ୍ରହଣ। ଆଉ ସର୍ବମୁଖ୍ୟ ସମୟ 6ଟା 47 ମିନିଟ୍ 13 ସେକେଣ୍ଡ। ଚନ୍ଦ୍ରଗ୍ରହଣ ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ହେବ ପାକତ୍ୟାଗ। ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ ରହିଛି। କେତୁ ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ ହେଉଥିବାରୁ ଏହା ପାଳନ କରାଯିବ। ଶ୍ରୀମନ୍ଦିରରେ ଦୋଳ ପୂର୍ଣ୍ଣିମା ନୀତି ଏବଂ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ରହୁଥିବାରୁ ଅବକାଶ ପରେ ଖଇକୋରା ଭୋଗ ହୋଇ ତଡ଼ପ ଲାଗି ବେଶ ଅନୁଷ୍ଠିତ ହେବ। ଆଉ ଗ୍ରହଣ ଲାଗିବା ପରେ ଗ୍ରହଣ ନୀତି ହେବ। ଶ୍ରୀମନ୍ଦିର ଇତିହାସରେ ଏହା ଏକ ବିରଳ ସଂଯୋଗ, ଯାହାକି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ସୁନାବେଶ। ସନ୍ଧ୍ୟାରେ ଦୋଳବେଦୀକୁ ବିଜେ କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା।
କି ଏଇ ସମୟରେ ଯେଉଁ ଦେବନୀତି ନିଷେଧ, ଯେହେତୁ ଆମେ ଜାଣିଛେ ଦୋଳବେଦୀକି ଠାକୁର ବିମାନରେ ବିଜେ କରନ୍ତି, ଦୋଳବେଦୀ ପାଖେ ପାଞ୍ଜିଟା ମଧ୍ୟ ପଠନ କରାଯାଏ, ଅନେକ କଥା ନୀତି ପୂଜାର୍ଚ୍ଚନା ଅଛି। ତ ଦୋଳବେଦୀରେ କିଭଳି ଠାକୁର କେତେବେଳେ ଆସିବେ, ତାଙ୍କ ନୀତି କେତେବେଳେ କରାଯିବ?
ଆମେ ଯଦି ସେ ବିଷୟରେ ଆଲୋଚନା କରିବା, ତାହେଲେ ହୁଏତ ତାହା କିଛି ଲୋକଙ୍କ ପାଇଁ ଅରୁଚିକର ହୋଇପାରେ। କିନ୍ତୁ ଆମର ତ କ'ଣ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପାଞ୍ଜି ସବୁକୁ ସମୀକରଣ ବୈଠକରେ ଉପସ୍ଥାପିତ କରାଯାଇଥିଲା, ସେଥିରେ ତ ଲେଖା ଅଛି ଯେ ସୂର୍ଯ୍ୟୋଦୟ ବେଳଠାରୁ ଦେବନୀତି ନିଷେଧ। ତେଣୁ ତାହା ହିଁ ପାଳନ ହେବା ସର୍ବାଦୌ ବିଧେୟ। ଆମର ସାଧାରଣତଃ ଗ୍ରହଣ ସମୟରେ ମଧ୍ୟ ଦେବତାମାନଙ୍କୁ ଗ୍ରହଣ ସ୍ନାନ କରାଯାଇ ଶୀତଳ ଭୋଗ କରିବାର ପ୍ରାବଧାନ ରହିଛି। ଏହା ଆମମାନଙ୍କ ଘରେ ମଧ୍ୟ ପାଳନ କରାଯାଏ, ଆମେ ମଧ୍ୟ ତାହା କରୁ। ଗ୍ରହଣ ସମୟରେ ଶୀତଳ ଭୋଗ କରାଯିବ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଅନ୍ନଭୋଜନ, ପାକତ୍ୟାଗ, ଦେବନୀତି ନିଷେଧ ବୋଲି ସବୁ ପାଞ୍ଜିରେ ଏବଂ ଶାସ୍ତ୍ର ମତେ ପରାମର୍ଶ ଦିଆଯାଇଛି। ଆମର ଏଇଠି ଆପଣଙ୍କୁ ଗୋଟେ ଜିନିଷ କହିବା କଥା ଯେ ଏଇ ଯେଉଁ ଗ୍ରହଣଟି ସଂଗଠିତ ହେବାକୁ ଯାଉଛି, ଏହା ଏକ ଭଲ ସମୟରେ ପଡ଼ୁଥିବାରୁ ଯେଉଁମାନେ ମନ୍ତ୍ର ଗ୍ରହଣ କରନ୍ତି, ଦୀକ୍ଷା ଗ୍ରହଣ କରନ୍ତି, ଏହି ଗ୍ରହଣ ସମୟକୁ ଅପେକ୍ଷା କରିଥାନ୍ତି। ଏହି ଗ୍ରହଣ ସମୟରେ ସେମାନେ ଦୀକ୍ଷା ଗ୍ରହଣ କରିପାରିବେ ଏବଂ ସେମାନଙ୍କର ଦାନ, ଯଜ୍ଞ ଆଦି ମଧ୍ୟ ଏହି ଗ୍ରହଣ ସମୟରେ କଲେ ତାହା ପୁଣ୍ୟଫଳ ଦେଇଥାଏ ବୋଲି ଆମର ଶାସ୍ତ୍ରୋକ୍ତ ବିଧି ରହିଛି। ଗ୍ରହଣର ଗୋଟେ ଦିନ ପରେ ବିବାହ କରାଯାଇପାରିବ, 3 ଦିନ ପରେ ବ୍ରତଘର କରାଯାଇପାରିବ ଏବଂ ସାଧାରଣତଃ ଏକ ସପ୍ତାହ ପାଇଁ କୌଣସି ଏକ ଭଲ କାର୍ଯ୍ୟରେ ଦୂରଯାତ୍ରାକୁ ନିଷେଧ କରାଯାଇଛି। ଏହା ଯେହେତୁ ଆମର ଶାସ୍ତ୍ରୋକ୍ତ ବିଧି, ଆମେ ତାହାକୁ ଗ୍ରହଣ କରିବା ଏବଂ ଏହି ଶାସ୍ତ୍ରୋକ୍ତ ବିଧି ମୁନି ଋଷିମାନେ ଦୀର୍ଘ ଦିନର ତପସ୍ୟା ଫଳରେ ଯେହେତୁ ନିର୍ଣ୍ଣୟ କରାଯାଇଛନ୍ତି, ଏହା ଆମ ପାଇଁ, ଆମ ଶରୀର ରକ୍ଷା ପାଇଁ, ସାମାଜିକ ସଂହତି ପାଇଁ ନିତାନ୍ତ ଅପରିହାର୍ଯ୍ୟ। ଏହାକୁ ଆମେ ଗ୍ରହଣ କରିବା, କାରଣ ଆମର ପୂର୍ବସୂରୀମାନେ ଯାହା ନିର୍ଣ୍ଣୟ କରିଯାଇଛନ୍ତି ତାହା ମନୁଷ୍ୟ ସମାଜ ମଙ୍ଗଳ ପାଇଁ ଉଦ୍ଦିଷ୍ଟ।
ଅନ୍ୟପଟେ ଆମେ ଦେଖିବା ଶ୍ରୀମନ୍ଦିର କଥା କହିବା, ଶ୍ରୀମନ୍ଦିର ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଏବଂ ଯେତେବେଳେ ଗ୍ରହଣ ଲାଗିଥାଏ ସବୁଠି ଦେବନୀତି ବନ୍ଦ ହେଲା ବେଳେ ଶ୍ରୀମନ୍ଦିରରେ ଗ୍ରହଣ ନୀତି ମଧ୍ୟ ହୋଇଥାଏ ମହାପ୍ରଭୁଙ୍କର। ଏବଂ ତା ସହିତ ସେଇଦିନ ଦୋଳ ପୂର୍ଣ୍ଣିମା ବିମାନ ଠାକୁର ବିଜେ କରିବେ ଦୋଳବେଦୀକି ଏବଂ ସୁନାବେଶ ମଧ୍ୟ। ତ ଏସବୁ ବିଷୟରେ କ'ଣ କେତେବେଳେ କରାଯିବାର ଆବଶ୍ୟକତା ରହିଛି?
ଆପଣ ଯେଉଁ କହିଲେ ଯେ ଗ୍ରହଣ ଲାଗିବା ବେଳେ ସମସ୍ତଙ୍କ ନୀତି ବନ୍ଦ କରିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କ ନୀତି ହୁଏ, ଏହା ସତ୍ୟ ନୁହେଁ ଆଜ୍ଞା। ଯେତେବେଳେ ଗ୍ରହଣ ଲାଗିଥାଏ ସେତେବେଳେ ଦେବତା ମା ପ୍ରତ୍ୟେକ ଘରର ଇଷ୍ଟଦେବଙ୍କ ପାଖରେ ଶୀତଳ ଭୋଗ କରାଯାଏ। ଆମମାନଙ୍କ ଘରେ ମଧ୍ୟ ଆମେ ଶୀତଳ ଭୋଗ କରୁ। ଜଗନ୍ନାଥ ଆମ ଆରାଧ୍ୟ ଦେବତା, ସେ ମଧ୍ୟ ତାଙ୍କୁ ମଧ୍ୟ ଶୀତଳ ଭୋଗ ସେହି ସମୟରେ କରାଯିବ। ତେଣୁ ଏହା ଯେହେତୁ ଗ୍ରହଣ ସମୟରେ ଶୀତଳ ଭୋଗ କରିବାର ପ୍ରାବଧାନ ଅଛି, ତା ପ୍ରତ୍ୟେକ ଦେବତାମାନଙ୍କ ପାଖରେ ପ୍ରତ୍ୟେକ ଲୋକ ଯେଉଁମାନେ ଠାକୁର ପୂଜା କରନ୍ତି ସମସ୍ତେ ପାଳନ କରିବେ। ତାହା କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ହେବ, ଅନ୍ୟ ହେବନି, ଏହା ସତ୍ୟ ନୁହେଁ ବା ଠିକ୍ ନୁହେଁ।
ଆଚ୍ଛା, ଯେଉଁ ଆମ ଗାଁ ଗହଳି ମାନଙ୍କରେ ଯେଉଁ ଠାକୁରଙ୍କର ଦୋଳ ପୂର୍ଣ୍ଣିମା ନୀତି ହେବ, ଯେଉଁ ଠାକୁର ତାଙ୍କ ଗାଁରେ ମଧ୍ୟ ଦୋଳବେଦୀକି ଆସିବ, ତ ସେମାନେ କେତେବେଳେ ଏହାକୁ ପାଳନ କରିବା ବିଧେୟ?
ଆଜ୍ଞା, ସେଇଟା ଆମର ଧର୍ମଶାସ୍ତ୍ର ବିଧି ବିଧାନ ନିର୍ଣ୍ଣୟ କରାଯାଇଛି। ଆମର ଗଦାଧର ପଦ୍ଧତି ପଣ୍ଡିତ ସର୍ବଶ୍ରେଷ୍ଠ ତାହା ସ୍ପଷ୍ଟ ଭାବରେ ଲେଖାଯାଇଛି। ତାହାକୁ ଆଧାର କରି ଶ୍ରୀମନ୍ଦିର ପ୍ରଶାସନ ସମୀକରଣ ବୈଠକରେ ନିର୍ଣ୍ଣୟ ନେଇସାରିଛି। ତାର ଭଲ ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ବା ତାଙ୍କ ନୀତି ପ୍ରଶାସକ ଦେଇପାରିବେ। ସେ ସମ୍ପର୍କରେ ମୁଁ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ଚାହୁଁନାହିଁ। କିନ୍ତୁ ପଞ୍ଜିକାରେ ଲେଖା ହେଇଛି ସୂର୍ଯ୍ୟୋଦୟ ପୂର୍ବରୁ ଦେବନୀତି, ଅନ୍ନଭୋଜନ ଏବଂ ପାକତ୍ୟାଗ ନିଷେଧ।